ଶୁଭ ଅପରାହ୍ନ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କରୁଛି। ଆଜି ଅଷ୍ଟମ ଶ୍ରେଣୀର ଏକ ନୂତନ ବିଷୟ, ସଂସ୍କୃତର ଏକ ନୂତନ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ସେବା ହିଁ ପରମ ଧର୍ମ। ସେବା ହିଁ ପରମ ଧର୍ମ। ଏଠି ଲୋଟଲ କାରସ୍ୟ ପ୍ରୟୋଗ ହେଇଛି, ହେଲା କି? ଏ ପାଠଟି ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ ଏକ ସୂଚନା ଅଛି। ପାଠ ପଢ଼ୁଥିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଆଉ ପାଠଟିକୁ ମନ ଧ୍ୟାନ ଦେଇକରି ଦେଖିବା। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ବର୍ତ୍ତମାନ ପାଠଟିକୁ ଆରମ୍ଭ କରିବା। ସେ ଦେଖ, ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍। ଥରେ ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣିବାକୁ ମିଳିଥିଲା ବା ଶୁଣାଯାଇଥିଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମଃ ସଂଗଠିତଃ। ଅର୍ଥାତ୍ ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ଦେଶ ମଧ୍ୟରେ ମହାସଂଗ୍ରାମ ବା ମହାଯୁଦ୍ଧ ହୋଇଥିଲା। ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ ଚ। ମାନେ ଯୁଦ୍ଧରେ ଅନେକ ସୈନ୍ୟମାନେ ଆହତ ହୋଇଥିଲେ। ଆହତାଃ ସୈନିକାଃ ଜଲಂ ଦେହି, ରକ୍ଷ ରକ୍ଷଃ ଇତି ଚିତ୍କାରଃ କୃତବନ୍ତଃ। ଆହତ ହୋଇଥିବା ସୈନିକମାନେ ଜଳ ଦେହି, ରକ୍ଷ ରକ୍ଷ ଇତି ଏଇଭଳି ଭାବରେ ଚିତ୍କାର କରିବାକୁ ଲାଗିଥିଲେ। ତେଷାಂ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର ଚିତ୍କାର ବା କରୁଣ ଚିତ୍କାରଟି ହୃଦୟ କ'ଣ ହୃଦୟସ୍ପର୍ଶୀ ଥିଲା। ମର୍ମଭେଦୀ ବୋଲେ ମର୍ମ ବା ହୃଦୟକୁ ଛୁଇଁ ପାରୁଥିଲା। ଏତତ୍ କରୁଣಂ ଦୃଶ୍ୟಂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ଏହି କରୁଣ ଦୃଶ୍ୟ ଦେଖି କେହି ଜଣେ ଯୁବ ବ୍ୟବସାୟୀ ଅତୀବ ଦୁଃଖ ପ୍ରକାଶ କଲେ। ପୀଡ଼ିତାନାಂ ପ୍ରାଣରକ୍ଷାର୍ଥं ସଃ ସହସା ସମୀପସ୍ଥं ପାର୍ବତ୍ୟ ଗ୍ରାମं ଗତବାନ୍। ପୀଡ଼ିତମାନଙ୍କର ପ୍ରାଣ ରକ୍ଷା ପାଇଁ ସେ ସାହସ କରି ସେ ପର୍ବତ ଗ୍ରାମ ନିକଟକୁ ନିଜେ ଯାଇଥିଲେ। ଗ୍ରାମ୍ୟ ଯୁବକାନ ଚ ଉକ୍ତବାନ ଭୋ। ଗ୍ରାମ୍ୟ ଯୁବକମାନେ ତାଙ୍କୁ କହିଲେ, କ'ଣ କହିଲେ? ଭୋ ଆଗଚ୍ଛତ, ହେ ଏଠାକୁ ଆସ। ଆହତାନାಂ ସେବାಂ କୁରୁତ, ଆହତ ଲୋକମାନଙ୍କର ସେବା କର। ସୈନିକାନାಂ ପ୍ରାଣାନ ରକ୍ଷତ, ସୈନିକମାନଙ୍କ ପ୍ରାଣକୁ ରକ୍ଷା କର। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତାଃ। ଯୁବକଟିର ଅନୁରୋଧରେ ଗ୍ରାମ୍ୟ ଯୁବକମାନେ ଉଦ୍ବୁଦ୍ଧ ହୋଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ଯୁବକ ଦ୍ୱାରା ସେଠାରେ ଆହତ ସୈନିକମାନଙ୍କ ସେବା ସଂସ୍ଥା ସଂଗଠନ ଗଠିତ ହୋଇଥିଲା। ସହ ଯୁବକ ଆସୀତ୍ ହେନେରୀ ଡୁନାଣ୍ଟ। ସେହି ଯୁବକ ଜଣକ ଥିଲେ କିଏ? ହେନେରୀ ଡୁନାଣ୍ଟ ଥିଲେ। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ହେନେରୀ ସୁଇଜରଲ୍ୟାଣ୍ଡ ସହରର ଜେନେଭା ଗୋଟେ ଗାଁରେ 1828 ମସିହା ମେ ମାସର 8 ତାରିଖରେ ଜାତ ହୋଇଥିଲେ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସୀତ୍। ତାଙ୍କର ମା ଜଣେ ଧାର୍ମିକ ଏବଂ ସମାଜସେବିକା ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ। ତାଙ୍କଠାରୁ ହେନେରୀ ପିଲାବେଳୁ ପ୍ରଭାବିତ ହୋଇଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତୋଃ ସରଳଃ ମାର୍ଗଃ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା ଦ୍ୱାରା ଈଶ୍ୱରଙ୍କୁ ସରଳ ଭାବରେ ପ୍ରାପ୍ତ କରିହେବ ବୋଲି ତାଙ୍କର ଧାରଣା ଥିଲା, ଜାତ ହୋଇଥିଲା। ସହ ଲୋକସେବା ନିମିତ୍ତಂ ସେବା ସଂସ୍ଥା ସ୍ଥାପିତବାନ। ସେ ଲୋକସେବା, ଲୋକମାନଙ୍କ ସେବା ନିମିତ୍ତ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼୍ କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ଯେଉଁଟାକି ବର୍ତ୍ତମାନ ରେଡ଼୍ କ୍ରସ୍ ନାମରେ ସାରା ବିଶ୍ୱରେ ଜଣାଶୁଣା। ରେଡ଼୍ କ୍ରସ୍ ସଂସ୍ଥାୟାଃ ଜନକଃ ଆସୀତ୍ ହେନେରୀ ଡୁନାଣ୍ଟଃ। ରେଡ଼୍ କ୍ରସ୍ ସଂସ୍ଥାର ଜନକ ବା ପିତା ଥିଲେ କିଏ? ହେନେରୀ ଡୁନାଣ୍ଟ। ବିଦ୍ୟାଳୟେଷୁ କନିଷ୍ଠ ରେଡ଼୍ କ୍ରସ୍ ସଂସ୍ଥା କାର୍ଯ୍ୟಂ କରୋତି। ବିଦ୍ୟାଳୟମାନଙ୍କରେ କନିଷ୍ଠ ଅର୍ଥାତ୍ ଜୁନିୟର ରେଡ଼୍ କ୍ରସ୍ ସଂସ୍ଥା କ'ଣ କରୁଛି? କାର୍ଯ୍ୟ କରୁଛି। ରେଡ଼୍ କ୍ରସ୍ ସଂସ୍ଥା ଦ୍ୱାରା, ରେଡ଼୍ କ୍ରସ୍ ଦ୍ୱାରା ଛାତ୍ରାଃ ସେବା କାର୍ଯ୍ୟಂ ପ୍ରବୃତ୍ତାଃ। ରେଡ଼୍ କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟ କରନ୍ତି। ସ୍ୱାସ୍ଥ୍ୟಂ ସେବା ସୌହାର୍ଦ୍ଦ୍ୟମ୍ ଇତି ରେଡ଼୍ କ୍ରସ୍ ସଂସ୍ଥାୟାଃ ଲକ୍ଷ୍ୟତ୍ରୟं ଭବତି। ସ୍ୱାସ୍ଥ୍ୟ, ସେବା, ସୌହାର୍ଦ୍ଦ୍ୟ ବୋଲି ରେଡ଼୍ କ୍ରସ୍ ସଂସ୍ଥାର ତିନୋଟି ଉଦ୍ଦେଶ୍ୟ ରହିଛି। ଏତେନ ବିଶ୍ୱଶାନ୍ତିଃ ସମ୍ଭାବିଷ୍ୟତି। ଏହାଦ୍ୱାରା ବିଶ୍ୱ ଶାନ୍ତି ସମ୍ଭବ ହେବ। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥାଃ ଭବତ, ଜନସେବାं କୁରୁତ, ସମଦୃଷ୍ଟ୍ୱା ପଶ୍ୟତ, ବନ୍ଧୁତାं ବର୍ଦ୍ଧୟତ। ଏଣୁ ହେନେରୀ ମହାଶୟଙ୍କର ଡାକରା ଥିଲା କ'ଣ ଯେ ନିରୋଗୀ ହୁଅ, ଜନସେବା କର, ସମାନ ଦୃଷ୍ଟିରେ ଦେଖ ଏବଂ ବନ୍ଧୁତାକୁ ବଢ଼ାଅ। ସୁମହତ୍ ସେବାର୍ଥମ୍ ଏଷଃ ମହାମାନବଃ 1901 ତମେ ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାରं ପ୍ରାପ୍ତବାନ୍। ସୁପ୍ରସିଦ୍ଧ ସେବା ପାଇଁ ଏହି ମହାପୁରୁଷଙ୍କୁ 1901 ଖ୍ରୀଷ୍ଟାବ୍ଦରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ ବା ପ୍ରାପ୍ତ ହୋଇଥିଲା। ପୁରସ୍କୃତ ରାଶିಂ ଲୋକସେବା ନିମିତ୍ତಂ ସମର୍ପିତବାନ୍। ପୁରସ୍କାର ଧନରାଶିକୁ ଜନସେବା ନିମନ୍ତେ ସମର୍ପଣ କରିଥିଲେ। ନିଷ୍କାମ ସେବାୟାଃ ପ୍ରବର୍ତ୍ତକଃ ଡୁନାଣ୍ଟ ମହାଭାଗଃ 1910 ଖ୍ରୀଷ୍ଟାବ୍ଦେ ଦିବଂଗତଃ। ନିଷ୍କାମନା ବା ନିଷ୍କାମ ବୋଲେ ନିଜର କିଛି ଇଚ୍ଛା ନଥିବା, କାମନା ନଥିବା ସେବାର ପ୍ରବର୍ତ୍ତନକାରୀ ରୂପେ ଡୁନାଣ୍ଟ ମହାଶୟଙ୍କର 1910 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହୋଇଥିଲା। ତସ୍ୟ କୃତିଃ ମାନବ ସେବା ହିଁ ମାଧବ ସେବା ଇତି ବିଶ୍ୱଜନಂ ସତତಂ ସ୍ମାରୟତି। ତାଙ୍କର କାର୍ଯ୍ୟ ମାନବ ସେବା ହିଁ ମାଧବ ସେବା ବୋଲି ବିଶ୍ୱବାସୀ ସର୍ବଦା ସ୍ମରଣ କରାଏ, ବିଶ୍ୱବାସୀଙ୍କୁ ସବୁବେଳେ ସ୍ମରଣ କରାଇଥାନ୍ତି। ବର୍ତ୍ତମାନ ପାଇଁ ତୁମର ଏଇ ପାଠଟି ସରିଛି। ଏଇ ପାଠର କଠିନ ଶବ୍ଦାର୍ଥ ତ ତଳେ ଦେଇଦେଇଛି, ସେଗୁଡ଼ିକୁ ତୁମମାନଙ୍କୁ ଦେଖିବାର ଅଛି। ଆଉ ଆର ଅଭ୍ୟାସ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଠାଯିବ। ଆଜି ପାଇଁ ପାଠଟି ସରିଛି। ମନ ଧ୍ୟାନ ଦେଇକରି ପାଠଟିକୁ ଦେଖିବ ଏବଂ ପାଠ ଦେଖିବା ସମୟରେ ପୁନର୍ବାର ବହିର ବ୍ୟବହାର କରିବ। ଧନ୍ୟବାଦ।